ନା ଦାନ୍ତ ଖୋଲିକି ଓଠ।
ହଁ, ମୁଁ ଯୋଉ ରାଗ ମସଲା ତେଲ ଖାଇଲେ
କଣ ଯାଉଛନ୍ତି
ସେ
ଆରେ
ଅପରେସନ
ପଚାରିବ ନା ଥରେ ଜିନିଷ କଣ ହବ, ମୋର ଜିନିଷ ଏଇଆ ଅଛି ବୋଲି ପଚାରିବ ନା।
କରିବେ।
ନିଜେ ଖାଇଲା ପରେ ଦେଖିବ କଣ ତମେ ପ୍ରୋବ୍ଲେମ୍ ଆମକୁ ଆଉ ଥରେ ହେଇଛି କଣ ହବ କଣ ଦେଖେଇବା କରିବା ହେଲା। ମୁଁ ସେଥିପାଇଁ ସମସ୍ତଙ୍କୁ କହିଲି ବିଲକୁଲ ଦେଖେଇବ କଣ ପଚାରିବ, ସେମାନେ ଚାହୁଁଛନ୍ତି କଣ ନିଜେ ନେଇ କରିକି ଚାଲିବେ। ଆଉ ଥରେ ମୁଁ ଛାଡୁଛି, ମତେ ଛାଡ଼ିବ।
ବାବା ଛାଡ଼ନ୍ତୁନି, ବଡ ଛାଡ଼ନ୍ତୁନି, ଚଳିବ।
ଏଟା ଖାଇବା ପୂର୍ବରୁ
ମାମୁଁର ଜାଣିଲଣି?
ମୋ ମାମୁଁର ଖାଲି ଖାଇବା ପୂର୍ବରୁ ଗୋଟେ ଗ୍ୟାସ୍ ପାଇଁ ଖାଇସାରିକି ଦିନକୁ 2ଥର ହେବା ପରେ।
ତାଙ୍କୁ କହିବେ, ତାଙ୍କୁ ବି କହିବେ।
ସେ ଜାଣିଲା ଭଲ କି।
ଏମିତି କଣ କହୁଛି, ଆଉ ଗୋଟେ 19 ଅଛି କାହିଁ, ସେଟା ମୋ ପାଖରେ ନାହିଁ। କହୁଛି 250 ଉପରେ ହେଇଗଲାଣି।
ବୟସ
ବୟସ ତ ମୁଁ ଜାଣିନି, କାହିଁ ପଚରା କହୁନି।
ହଁ, ତାର କଣ
160।
କଣ ଜିନିଷ?
ପୁରୀ ହେଇଯାଇଛି।
ହଁ, କଥା ହେଇଗଲି ମୁଁ। ସେ କହିଲେ ଏଇଆ ଏଇଆ କରନ୍ତୁ।
କଣ ହେଇଛି?
ଏ ମୁଣ୍ଡ ଟିକେ ନାଇଁ, ମେଡିସିନ ତ କହିଲେ ପରେ ଆଉ ORS ଟା ପିଇବ ଆଜି ଗୋଟେ।
ଭିଟାମିନ୍ କଣ ନାହିଁ? ଭିଟାମିନ୍ କଣ ନାହିଁ?
ତାପରେ ସନ୍ଧ୍ୟାବେଳେ ତାକୁ ଦେଖୁଛନ୍ତି ଏଠି।
ଭିଟାମିନ୍ କଣ ନାହିଁ?
ଡାକ୍ତରକୁ ଦେଖନ୍ତୁ, ଡାକ୍ତର କହିଲେ
ମୁଁ ତ ସାର୍ ଆସୁଛି।
ମେଡିସିନ ଏପଟରେ।
ହଁ, ଇଏ ତ ସର୍ଜରୀ, ସେ ତ ମେଡିସିନ ତାଙ୍କ ସାଇଡ଼ରେ ବସିନାହାନ୍ତି, ମେଡିସିନ ଏସ୍ସିବିରେ ଅଛନ୍ତି।
କଣ ବା ରାହୁଲ ଭୋଇ।
ସ୍ୱାସ୍ଥ୍ୟ କାର୍ଡ କାଇଁ ନେବି ତାଙ୍କ ପାଖକୁ ନେଇକି ଯିବି?
ସ୍ୱାସ୍ଥ୍ୟ କାର୍ଡ଼ ନେଲେ ବିନା ଇଏରେ ଅପରେସନ। ସ୍ୱାସ୍ଥ୍ୟ କାର୍ଡ଼ଟା ନେଲେ ତ ଆଖି ତମକୁ ଘରେ ଖର୍ଚ୍ଚ କରିବେ। ଏ ଟୁ ଜେଡ୍ ଘରେ ଆଣି ଛାଡ଼ିବେ, ଘରେ ଛାଡ଼ିକି ଆଣିବେ।
ଯା ଯା, ସେ ଟିକେଟ କରିଦେ।
ଟିକେଟ କେତେବେଳେ ହବ?
ହଁ, ଟିକେଟ ହଉଛି ବା।
ଟିକେଟ ସେଇଠି।